ଯେ ଆଜିର ସମାଜରେ ଯୁବପିଢ଼ି ହେଉ ବା ଛାତ୍ର ସମାଜ ହେଉ, ଏମାନଙ୍କୁ ମେଣ୍ଟାଲି ବହୁତ ହାରାସମେଣ୍ଟ ହେଉଛନ୍ତି, ମେଣ୍ଟାଲି ବହୁତ ଡିପ୍ରେସ୍ ହେଉଛନ୍ତି। ତାର ଦୁଇଟା କାରଣ। ଗୋଟେ, ସ୍କୁଲ ପାଠପଢ଼ାର ବହୁତ ବହୁତ ଟାସ୍କ ରହିଯାଉଛି, ବାପା ମାଆଙ୍କର ଚାପ। ଫେର ଦ୍ୱିତୀୟ କଥା ହେଉଛି ଡ୍ରଗ୍ସ, ସିଗାରେଟ୍, ଗଞ୍ଜେଇ, ମଦ, ଏସବୁ ବିଭିନ୍ନ ପ୍ରକାର ସହର ଅନୁକୋଣରେ, ଗାଁ ଗହଳିରେ ବ୍ୟାପିଗଲାଣି। ତେଣୁ ଏଗୁଡ଼ା ଦ୍ୱାରା ମେଣ୍ଟାଲିର ଯେଉଁ ଥିଙ୍କିଙ୍ଗନେସ୍ଟା କମିଯାଉଛି। ଯୁବପିଢ଼ି ଭାରତବର୍ଷ, ଓଡ଼ିଶାର ଭବିଷ୍ୟତ। ତାକୁ ଆମେ ତାଙ୍କର ମେଣ୍ଟାଲି କେମିତି ତାଙ୍କୁ ୱାସ୍ ଆଉଟ୍ କରିବୁ, ତାଙ୍କୁ ମୋଟିଭେଟ୍ କରିବୁ ଯେ ଏସବୁ ଦୂରରେ ରୁହନ୍ତୁ ଏବଂ ମନର ସ୍ଥିତିଟାକୁ ଶାନ୍ତ ରହିଲେ ଦେଶର ଉନ୍ନତି ହେବ, ନିଜର ଉନ୍ନତି ହେବ, ପରିସ୍ଥିତିକି ନିୟନ୍ତ୍ରଣ ହେବ। ତେଣୁ ଏସବୁ ପାଇଁ ଆମର ସୁପରୟୋଗ ଫାଉଣ୍ଡେସନ୍ ସଚେତନତା ଆରମ୍ଭ କରିଛି। ସ୍କୁଲ, ଗାଁ ଗଳି ସବୁ ଜାଗାରେ ଆମେ ସବୁ ଏଇଭଳି ଭାବରେ ବ୍ୟାପକ ମାତ୍ରାରେ ଏହାର ଜନ ଆନ୍ଦୋଳନ କରିବୁ। Thank you. ଯେ ଆଜିର ସମାଜରେ ଯୁବପିଢ଼ି ହେଉ ବା ଛାତ୍ର ସମାଜ ହେଉ, ଏମାନଙ୍କୁ ମେଣ୍ଟାଲି ବହୁତ ହାରାସମେଣ୍ଟ ହେଉଛନ୍ତି, ମେଣ୍ଟାଲି ବହୁତ ଡିପ୍ରେସ୍ ହେଉଛନ୍ତି। ତାର ଦୁଇଟା କାରଣ। ଗୋଟେ, ସ୍କୁଲ ପାଠପଢ଼ାର ବହୁତ ବହୁତ ଟାସ୍କ ରହିଯାଉଛି, ବାପା ମାଆଙ୍କର ଚାପ। ଫେର ଦ୍ୱିତୀୟ କଥା ହେଉଛି ଡ୍ରଗ୍ସ, ସିଗାରେଟ୍, ଗଞ୍ଜେଇ, ମଦ, ଏସବୁ ବିଭିନ୍ନ ପ୍ରକାର ସହର ଅନୁକୋଣରେ, ଗାଁ ଗହଳିରେ ବ୍ୟାପିଗଲାଣି। ତେଣୁ ଏଗୁଡ଼ା ଦ୍ୱାରା ମେଣ୍ଟାଲିର ଯେଉଁ ଥିଙ୍କିଙ୍ଗନେସ୍ଟା କମିଯାଉଛି। ଯୁବପିଢ଼ି ଭାରତବର୍ଷ, ଓଡ଼ିଶାର ଭବିଷ୍ୟତ। ତାକୁ ଆମେ ତାଙ୍କର ମେଣ୍ଟାଲି କେମିତି ତାଙ୍କୁ ୱାସ୍ ଆଉଟ୍ କରିବୁ, ତାଙ୍କୁ ମୋଟିଭେଟ୍ କରିବୁ ଯେ ଏସବୁ ଦୂରରେ ରୁହନ୍ତୁ ଏବଂ ମନର ସ୍ଥିତିଟାକୁ ଶାନ୍ତ ରହିଲେ ଦେଶର ଉନ୍ନତି ହେବ, ନିଜର ଉନ୍ନତି ହେବ, ପରିସ୍ଥିତିକି ନିୟନ୍ତ୍ରଣ ହେବ। ତେଣୁ ଏସବୁ ପାଇଁ ଆମର ସୁପରୟୋଗ ଫାଉଣ୍ଡେସନ୍ ସଚେତନତା ଆରମ୍ଭ କରିଛି। ସ୍କୁଲ, ଗାଁ ଗଳି ସବୁ ଜାଗାରେ ଆମେ ସବୁ ଏଇଭଳି ଭାବରେ ବ୍ୟାପକ ମାତ୍ରାରେ ଏହାର ଜନ ଆନ୍ଦୋଳନ କରିବୁ। Thank you.